ଏଇ ଯେଉଁ ମାଇ ଟିଭିଏସ୍ ସର୍ଭିସରେ ଏଇଟାର ମୂଳ ଲକ୍ଷ୍ୟ କ'ଣ?
ମୂଳ ଲକ୍ଷ୍ୟ ହେଲା ସାର୍, କଷ୍ଟମରମାନଙ୍କୁ ଉପଯୁକ୍ତ ମୂଲ୍ୟରେ ତାଙ୍କର ଯେଉଁ ଫୋର୍ ହ୍ୱିଲର ଗାଡ଼ି ଅଛି, ତାର ସବୁ ପ୍ରକାର ମେକାନିକାଲ, ବଡି, ମେଣ୍ଡିଂ ସବୁ ପ୍ରକାର ଗାଡ଼ିର ସର୍ଭିସ୍ କରିକି ଦେବ ଆମର ମୂଳ ଉଦ୍ଦେଶ୍ୟ।
ଆପଣ କିଛି ସେଲ୍ ଆଉ ରିସେଲିଂ କିଛି ଅଛି ସେମିତି?
ନାଇଁ, ଏବେ ତ ଆମେ ରଖିନୁ, କିନ୍ତୁ ଫ୍ୟୁଚର ଏକ୍ସପେନ୍ସ ଆମେ ଗାଡ଼ିର ରିସେଲିଂ ରଖିବା ପାଇଁ ପ୍ଲାନ୍ କରିଛୁ। ବଟ୍ ଏବେ ରିସେଣ୍ଟଲି ଆମେ ମେକାନିକାଲ ସର୍ଭିସ୍ ଆଉ ବଡି ସର୍ଭିସ୍ ଆଉ କାର୍ ସ୍ପା, ହ୍ୱିଲ୍ ସେଗମେଣ୍ଟର ହ୍ୱିଲ୍ ବାଲାନ୍ସିଂ, ହ୍ୱିଲ୍ ଆଲାଇନମେଣ୍ଟ, ଏସବୁ ଜିନିଷ ଆମେ କଭର କରୁଛୁ। OEM spare part use କରୁଛୁ। ମାଇ ଟିଭିଏସ୍ ଥ୍ରୁରୁ ଆମେ OEM ଯେତେ ସବୁ ଯେଉଁ ବ୍ରାଣ୍ଡର OEM spare part, ସେଇ OEM spare part ବି ଆମେ କମ୍ପ୍ଲିଟଲି ୟୁଜ୍ କରୁଛୁ।
ପ୍ରେଜେଣ୍ଟଲି ଆପଣଙ୍କର ଏଇ ଯେଉଁ ଲକ୍ଷ୍ୟ ନେଇ କରିଛନ୍ତି, ଏଇଟା ଆପଣଙ୍କ କେଉଁ କେଉଁ ଏରିଆ ଲୋକଙ୍କ ପାଇଁ ଭଲ ସର୍ଭିସ୍ ପାଇବ?
ବେସିକାଲି ଆମେ ଆମର ଖଣ୍ଡଗିରି, ପାତ୍ରପଡ଼ା, କଳିଙ୍ଗ ବିହାର, କଳିଙ୍ଗନଗର, ଏପଟେ ଜଟଣୀ, ଖୋର୍ଦ୍ଧା, ଏପଟ ଏରିଆରେ ଏମିତି ବଡ଼ infrastructure with completely all high technology equipment utilization କରିକି କିଛି ସେଟଅପ୍ ନାହିଁ। ଯାହା ବି ଅଛି ସେଟା ହେଲା ଅଥରାଇଜ୍ ୱାର୍କସପ୍ ଅଛି। ଅଥରାଇଜ୍ରେ ଗୋଟିଏ ବ୍ରାଣ୍ଡ ରହୁଛି, ଆମେ ହେଲୁ।
ଭାଗ୍ୟଲକ୍ଷ୍ମୀ ପଟ୍ଟନାୟକ।
ହଁ, ଆପଣଙ୍କର ଏଇ ମାଇ ଟିଭିଏସ୍ ଉପରେ ଆପଣ କ'ଣ ମାନେ ଆଇଡ଼ିଆ ଅଛି ଯେ?
ଆକ୍ଚୁଆଲି ମୁଁ ଏଇଟା ଯାହା ଦେଖିଲି, ଯାହା ୱାର୍କସପ୍, ଯାହା ଯେମିତି କନଷ୍ଟ୍ରକ୍ସନ୍ ଅଛି, ଇକ୍ୱିପମେଣ୍ଟ ଯାହା ଅଛି, ମେସିନ୍ ବଗେରା ଯାହା ଅଛି, ମୁଁ ଭାବୁଛି ଏଠିକି ଜଣେ ଯଦି ଗାଡ଼ି ନେଇକି ଆସିବ, ଫୋର୍ ହ୍ୱିଲର୍ ନେଇକି ଆସିବ, ତାକୁ ତାର ସବୁ ପ୍ରକାର ପ୍ରୋବ୍ଲେମର ସଲ୍ଭ ଏଠି ମିଳିପାରିବ, ସବୁ ସଲ୍ୟୁସନ୍ ମିଳିପାରିବ। ଆଉ ଏଠି ମାନେ କଷ୍ଟ ବି ବହୁତ କମ୍ ଅଛି ଆଜ୍ ପର୍ ଅଥରାଇଜ୍ ଯେଉଁ ମାନେ ବ୍ରାଣ୍ଡେଡ଼ କାମ କରୁଛନ୍ତି, ତା ଅପେକ୍ଷା କଷ୍ଟ ବି ଭଲ ଅଛି ଆଉ ଭଲ ସର୍ଭିସ୍ ବି ମିଳିବ। Thank you.
Okay.
ବଢ଼ିଆ।